ସକାଳ 7 ଘଣ୍ଟା ସମୟରେ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲର RD number 33,326 metre ପାଜେନ ପାଖରେ ଥିବା ଏକ ଅଟଲଟ ଭିତରେ ପାଣି ପଶି ଭାଙ୍ଗି ଯାଇଥିଲା। ପାଣିର ତୀବ୍ରତା ଏତେ ବଢ଼ିଗଲା କି ଦେଖୁ ଦେଖୁ 30 ଫୁଟ ଓସାରରେ 50 ଫୁଟ ଘାଇ ହୋଇଗଲା। କେନାଲକୁ ଲାଗି ରହିଥିବା ଚାଷଜମି ସମ୍ପୂର୍ଣ୍ଣ ଜଳମଗ୍ନ ହେବା ସହ PWD ରାସ୍ତାରୁ ଗୌଡ଼ କେନ୍ଦୁଗୁଡ଼ାକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଉପରେ 2 ଫୁଟରୁ ଅଧିକ ପାଣି ପ୍ରବାହିତ ହୋଇଥିଲା। ଖବର ପାଇ ଇନ୍ଦ୍ରାବତୀ ଜଳସେଚନ ଦାୟିତ୍ୱରେ ଥିବା ଅଧିକାରୀ ପାଣି ନିଷ୍କାସନକୁ ବନ୍ଦ କରିବା ସହ ପୋଟେଶ ଚୋରଗା ଏସ୍କେପ୍ରୁ ପାଣି ନିୟନ୍ତ୍ରଣ କରାଯାଇଥିଲା। ସେତେବେଳକୁ ପାଖାପାଖି 15ରୁ 30 ଜଣ ଚାଷୀଙ୍କ 30 ହେକ୍ଟର ଚାଷ ଜଳମଗ୍ନ ହୋଇସାରିଥିଲା। ଧାନ ବାହାରିବା ସମୟରେ ଏହି ପାଣି ପଶି ସମ୍ପୂର୍ଣ୍ଣ ଚାଷ ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଥିବାରୁ ଘଟଣାସ୍ଥଳରେ ଚାଷୀମାନେ ଧାରଣାରେ ବସିଛନ୍ତି। କଳମପୁର ତହସିଲଦାର କରିଶ୍ମା ବେଶ୍ରା ଘଟଣାସ୍ଥଳକୁ ଯାଇ ଆନ୍ଦୋଳନରତ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ଚାଷୀ ପାଖାପାଖି ହେକ୍ଟରକୁ 20,000 ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତହସିଲଦାର ହେକ୍ଟର ପିଛା 5,000 ଟଙ୍କା ଦେବାକୁ କହିଥିଲେ, ଯାହା ଆନ୍ଦୋଳନକାରୀ ଚାଷୀମାନେ ଅସ୍ୱୀକାର କରି ମରାମତି କାର୍ଯ୍ୟକୁ ବନ୍ଦ କରିବା ସହିତ ଜଳଯୋଗାଣ ଅଧିକାରୀ ଆସିବାକୁ ଦାବି ରଖିଥିଲେ। ଦାୟିତ୍ୱରେ ଥିବା ଅଧିକାରୀ ଘଟଣାସ୍ଥଳକୁ ଆସି ଆନ୍ଦୋଳନକାରୀ ଚାଷୀଙ୍କ ସମସ୍ୟା ବୁଝିବାରେ ବିଳମ୍ବ କରୁଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।